ସମସ୍ତଙ୍କୁ ନମସ୍କାର। ଆମର 2025 ମସିହାର ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ଗତ ମାସରେ କରିଥିଲୁ, ଯାହା ଗତ ମାସ 10 ତାରିଖରେ ସରିଥିଲା। 1 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ସରିଥିଲା। ଆମକୁ ରେଜଲ୍ଟ ପ୍ରୋସେସିଂ କରିବା ପାଇଁ ଯେଉଁ ମାସେ ସମୟ ଲାଗେ, ତ ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ ଏବଂ ଆଜି ଆମର ବୋର୍ଡ଼ର ଉପଯୁକ୍ତ ଯେଉଁ କମିଟି ଅଛି, ଏକ୍ଜାମିନେସନ୍ କମିଟି, ସକାଳେ ଆମର ଏକ୍ଜାମିନେସନ୍ କମିଟି ବସିଥିଲା। ଏକ୍ଜାମିନେସନ୍ କମିଟିରେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଇ ତାହା ଫାଇନାଲ୍ ହେଇଛି। ଆପଣମାନେ ଦେଖିଲେ, ପ୍ରେସିଡେଣ୍ଟଙ୍କ ଚାମ୍ବରରେ ତାର ପ୍ରୋସିଡ଼ିଂ ଥିଲା ଆଉ ସମସ୍ତଙ୍କର ମତାମତ ଯାହା ଥିଲା ତା ଆମେ ପବ୍ଲିଶ କରିଛୁ। ତେଣୁ ପିଲାମାନଙ୍କର ଜ୍ଞାତ ପାଇଁ ଆମେ ନୋଟିଫିକେସନ୍ ଆଜି କରିଛୁ, ରେଜଲ୍ଟର ନୋଟିଫିକେସନ୍ କରିଛୁ। ମାସେ ଲାଗେ ରେଜଲ୍ଟ କରିବା ପାଇଁ। ଯେତେବେଳେ 10 ତାରିଖରେ ରେଜଲ୍ଟ ଆମର ପରୀକ୍ଷା ସରିଛି ଜୁଲାଇ 10ରେ, ଆମେ ଯେ ଅଗଷ୍ଟ 14ରେ, ଆଜି ଅଗଷ୍ଟ କେତେ, 16 ତାରିଖରେ ରେଜଲ୍ଟ ବାହାର କରୁଛୁ। ତେଣୁ ସେଇ ମାସେ ଭିତରେ ଆମେ କରିଛୁ, ଯେଉଁ 5-6 ଦିନ ଯେଉଁ ଡିଲେ ହେଇଛି। କିନ୍ତୁ ଗତ ବର୍ଷ ଆମେ ରେଜଲ୍ଟ ଯେଉଁ ବାହାରିଥିଲା, ସେଟା 23 ତାରିଖ, ଅଗଷ୍ଟ 23 ତାରିଖରେ ବାହାରିଥିଲା। ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ଯେ ଏଇ ପିଲାମାନେ ଏଇ ଏକାଡେମିକ ବର୍ଷର ଯେଉଁ ସମୟଟି ତାଙ୍କର ପରିଗଣିତ ହେବ ଯେ ଏଇ ବର୍ଷରେ ସେମାନେ ମାଟ୍ରିକ ପାସ୍ କରିଛନ୍ତି ଏବଂ ହାୟର କ୍ଲାସରେ ଯେଉଁ ଆଡ଼ମିସନ୍ କରିବେ, +2ରେ ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଆଡ଼ମିସନ୍ କରିବେ, ତାଙ୍କର ଏଇ ବର୍ଷ ବୋଲି ପରିଗଣିତ ହେବ। ଆଉ ଗୋଟେ କଥା, ପିଲାମାନେ ଯେଉଁ ସମସ୍ୟା ଫେସ୍ କରିପାରନ୍ତି, ସାମ୍ସ ପୋର୍ଟାଲ ଅଛି ଯେଉଁ ଆମର ବା ଆମର ଯେଉଁ ଇଏ ଅଛି ବା ଆମର ସାମ୍ସ ପୋର୍ଟାଲ ଅଛି, ସେଥିରେ ଆମେ ଆଜି ଅପଲୋଡ଼ କରିଦେଉଛୁ। ତ ସାମ୍ସ ପୋର୍ଟାଲରେ, ସାମ୍ସ ପୋର୍ଟାଲ ମାନେ ଷ୍ଟୁଡେଣ୍ଟସ୍ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଠି ଏ ପିଲାମାନଙ୍କ ରେଜଲ୍ଟ ଅପଲୋଡ଼ ହେଇଯାଇଛି, ହେଇଯିବ, 2ଟା ପରେ ଅପଲୋଡ଼ ହେଇଯିବ। ତ ପିଲାମାନଙ୍କ ରେଜଲ୍ଟ +2 କଲେଜ ମାନେ ସବୁ ଜାଣିପାରିବେ। ଆଉ ଏ ଯେଉଁ ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ହାୟର ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ପିଲାମାନଙ୍କ ରେଜଲ୍ଟ ଜାଣିପାରିବେ। ସୋ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ତାଙ୍କର କୌଣସି ସମସ୍ୟା ଆସିବ ନାହିଁ ଯେ ଏଇଟା ରିଅଲ ରେଜଲ୍ଟ କି କମ୍ ରେଜଲ୍ଟ କି କମ୍ ତାଙ୍କ ପରସେଣ୍ଟେଜ। ଏଇ ଅସୁବିଧାଟା ଆମେ ଏ ବର୍ଷ ପିଲାମାନଙ୍କୁ ଏନେବଲ୍ କରିଛୁ। ପିଲାମାନେ ଆଉ କୌଣସି ସମସ୍ୟା ତାଙ୍କର ଭେରିଫିକେସନ, ମାର୍କ ଭେରିଫିକେସନ ସମ୍ମୁଖୀନ ହେବେ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଡିଜିଟାଲ ସାର୍ଟିଫିକେଟ୍ ଯେଉଁ ଡିଜିଟାଇଜ ସାର୍ଟିଫିକେଟ୍ ଦେଉ ଆଉ ଡାଉନଲୋଡ଼ କରିବା ପାଇଁ, ଆମେ ଏଇଟା ବି ଆମେ ପ୍ରଚେଷ୍ଟା କରିଛୁ। ସେଇଟା ସୋମବାର ଠାରୁ ଏନେବୁଲ୍ ହେବ। ଯେହେତୁ କାଲି ହେଇଯାଉଛି କ'ଣ ଛୁଟି ଅଛି, ସୋମବାର ଠାରୁ ଏନେବୁଲ୍ ହେବ। ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ବି ସୋମବାର ଡାଉନଲୋଡ଼ କରିପାରିବେ। ଆମେ ସୋମବାର ଆଉ ଗୋଟିଏ ୱେବସାଇଟ୍ରେ ଦେଇଦେବୁ ଯେ କେଉଁ BSE www.bse.in ଆମର ଯେଉଁ ସାଇଟ୍ ଅଛି, ସେଥିରେ ଯାଇକି କେମିତି ଜାଣିଥିବେ ସେମାନେ। ଆନୁଆଲ ବେଳେ ଯଦି ସେ ଡାଉନଲୋଡ଼ କରିଥିବେ ପିଲାମାନେ, ସେମାନେ ଅଭ୍ୟସ୍ତ ଥିବେ, ସେମାନେ କରିଦେବେ। କେମିତି ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ସେମାନେ ବି ପାଇପାରିବେ ନିଜେ ଘରେ ବସିକି। ଏବଂ ହାର୍ଡ଼ କପି ଯେଉଁ ସାର୍ଟିଫିକେଟ୍, ସେଇଟା ଆମେ ଡିସ୍ପେନ୍ସ କରିନୁ। ପିଲାମାନେ ଆମେ ଯେମିତି ପଢ଼ିଲା ବେଳେ, ମୁଁ ଆଶା କରିବି ଯେ ଆମେ ଯେମିତି ପଢ଼ିଲା ବେଳେ ପାଇଥିଲୁ, ବୋର୍ଡ଼ ସାର୍ଟିଫିକେଟ୍ ପାଇଥିଲୁ, ସେମିତି ସାର୍ଟିଫିକେଟ୍ ଯେଉଁ ସ୍କୁଲ ଦିଏ, ସେମିତି ସାର୍ଟିଫିକେଟ୍ ବି ଆମେ ତାକୁ ଡିସ୍ପେନ୍ସ କରିନୁ ବା ତାକୁ ଆମେ ବନ୍ଦ କରିନୁ। ସେଟା ଲାଗିବ ମାସେ କିମ୍ବା ମାସେ ଦେଢ଼ ମାସ ସମୟ ଭିତରେ ସ୍କୁଲରେ ପହଞ୍ଚିଯିବ, ସ୍କୁଲ ପିଲାମାନଙ୍କୁ ଦେବ। ପିଲାମାନେ ଇନଷ୍ଟାଣ୍ଟ ସୋମବାର ଠାରୁ ନେଇପାରିବେ ଡାଉନଲୋଡ଼ କରିକି। ହାର୍ଡ଼ କପି ସାର୍ଟିଫିକେଟ୍ ତାଙ୍କୁ 2 ମାସ ଭିତରେ ମିଳିବ। ତା ପୂର୍ବରୁ ପିଲାଙ୍କୁ ଯେଉଁ ଦରକାର ହୁଏ, ସାର୍ଟିଫିକେଟ୍ ଆବଶ୍ୟକତା ପଡ଼େ ହାୟର ଏଜୁକେସନରେ ସବମିଟ୍ କରିବା ପାଇଁ, ଆମେ ସାମ୍ ପୋର୍ଟାଲକୁ ଯେହେତୁ ଆଜି ଆମେ ଟ୍ରାନ୍ସପୋର୍ଟ କରିଦେଉଛୁ, ତେଣୁ ସେ ଆଉ ଭେରିଫିକେସନ୍ ପାଇଁ ବି ଅସୁବିଧା ପିଲାମାନଙ୍କର କୌଣସି ହେବ ନାହିଁ।